ଜୟ ଜଗନ୍ନାଥ। ମୁଁ ସବୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ ଆଜି ସକାଳେ ଗୋଟେ ବ୍ଲଗ୍ ଏଣ୍ଡ କରିଥିଲି ଆଉ ଇଭିନିଂରେ ମୁଁ ଆପଣମାନଙ୍କୁ ଦେଖିବି କହିଥିଲି ମାନେ ଆଟମୋସ୍ଫିୟର କେମିତି କ'ଣ। ଲଗାତାର ତ ବର୍ଷା ହେଉଥିଲା, ଏତେ ଜୋରରେ ବର୍ଷା ହେଉନଥିଲା, ଟିକେ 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 ବର୍ଷା ଦେଉଥିଲା। ତ ଏବେ ବର୍ଷା ଦେଉନି ଫିଲହାଲ, କିନ୍ତୁ ପବନ ବଢ଼ିଆ ଆସୁଛି। ତ କିଚେନ୍ରେ ଆଜି କାମ କରିବାଟା ବହୁତ ମଜା ଆସିବ, ଖାଇବା ବନେଇବା। ଆଉ ପୁରା ମେଘୁଆ ମେଘୁଆ ପାଗ ହେଇଛି, ତ ମୁଁ ଜାଣିନି ଆଗକୁ କେତେ କ'ଣ ବର୍ଷା ଦେବ, କ'ଣ ହେବ, କରେଣ୍ଟ ରହିବ ନ ରହିବ। ସେଥିପାଇଁ ମୁଁ ଭାବିଲି ଆଜି ତ କରେଣ୍ଟ ଅଛି, ସବୁ ଅଛି, ତ ଆଉ ମେଘୁଆ ପାଗ ବି କରିଛି, ବର୍ଷା ବି ଦେଉଛି, ତ କାହିଁକି ନା ଗୋଟେ ଭଲ ଖାଇବା ବନେଇକି ଖାଇବା। ତ ସେଥିପାଇଁ ମୁଁ ଆଜି ତ ପାଗକୁ ହିଁ ଆଗେ ନଜରରେ ରଖିକି ମୁଁ ଭାବିଲି ଆଜି କିଛି ଗୋଟେ ସ୍ପେଶାଲ୍ ବନେଇବା। ତ ସେଥିପାଇଁ ସ୍ପେଶାଲ୍ ମାନେ ଏମିତି ଆମେ ପ୍ରାୟ ଡେଲି ବେସିକ୍ରେ ସାଧା ସାଧା ବେଶୀ ମସଲାଦାର ଖାନା ମାନେ ଖାଉନି। ଯେମିତିକି ଆପଣମାନେ ତ ପ୍ରାୟ ଡେଲି ବେସିକ୍ରେ ମୋର ରେସିପି ଦେଖୁଛନ୍ତି, ତ ମୁଁ କେମିତି କ'ଣ ବହୁତ କମ୍ ଅଏଲ୍ରେ ରୋଷେଇ କରେ ଆଉ ବହୁତ କମ୍ ମସଲା ୟୁଜ୍ କରେ। ବଟ୍ ଗୋଟେ ଜିନିଷ ଏମିତି ଥାଏ ଯେଉଁଟାରେ କି ଗୋଟେ ଗୋଟେ ଜିନିଷ ଏମିତି ଥାଏ ନା କି ଯେଉଁଟାରେ କି ଅଧିକ ମସଲା ପୁରା ଭରପୁର କି ଦେଲେ ହିଁ ଭଲ ଲାଗେ। ସେଇଭଳିଆ ହିଁ ଆଜି ମୁଁ ଛୋଲେ ଭଟୁରେ ବନେଇବି ବୋଲି ଭାବିଲି। ତ ପାଗକୁ ତ ଏଗୁଡ଼ା ସବୁ ମସ୍ତ ନା। ତ ମୁଁ ଫାଷ୍ଟ ଭାବୁଥିଲି ଆଜି ଆଳୁଚପ୍ ଫାଳୁଚପ୍ ଛାଣିବି। ତାପରେ ମୁଁ ଭାବିଲି ଆଳୁଚପ୍ ଛାଣିକି କ'ଣ ଲାଭ, ବିକାଶ ଆସୁ ଆସୁ ଅଫିସରୁ 6ଟା 6:30 ହେଇଯାଉଛି। ତାପରେ ଡିନରରେ ହିଁ କିଛି ଗୋଟେ ଭଲ ପ୍ରିପାରେସନ୍ କରିଦିଏ, ଭଲ ହେବ। ତ ଇଭିନିଂରେ ବି ଖାଇବି ଯଦି ଖାଇହେବ। ଯଦି ମୁଁ ଏବେ ଛୋଲେ ବନେଇଦେବି, ମାନେ ଏବେ 6ଟା 15-20 ଆଡ଼େ ହେଇଛି, 6ଟା 15-20 ଆଡ଼େ ହେଇଛି, ତ ଏବେ ବି ଯଦି ମୁଁ ବନେଇଦେବି ଇଭିନିଂରେ ବି ଖାଇପାରିବେ। ତ ଛୋଲେ ଏଠି ମୁଁ ଦିନ ବେଳୁ ପୁରା ବତୁରେଇକି ରଖିଦେଇଥିଲି, ତ ପୁରା ବତୁରି ଯାଇଛି। ୟାକୁ ବାସ୍ ସିଟି ଲଗେଇଦେବି। ଆଉ ଏମିତି ବିକାଶ ଆସୁ ଆସୁ ତାଙ୍କୁ ଟିକେ ଭୋକ ଲାଗେ, ତ ସେଥିପାଇଁ ମୁଁ ଟିକେ ଏମିତି ଯେଉଁ ମିଠା ପୋହା, ଯେଉଁମାନେ ଖାଇଛନ୍ତି କି ମୁଁ କହିପାରିବିନି, ତ ମିଠା ପୋହା ବନେଇବା ପାଇଁ ଏଠି ମୁଁ ଟିକେ ଚୁଡ଼ା ବାହାର କରିଛି, ତ ମିଠା ପୋହା ବି ଟିକେ ବନେଇଦେବି। ତ ଚାଲନ୍ତୁ ଫଟାଫଟ ଫଟାଫଟ ସବୁ ବନେଇବା, କାହିଁକିନା ଟିକେ ପବନ ଧଉନି ଟିକେ ଅଧିକ ଅଧିକ ହେଇ ଆସୁଛି। ଯଦି ରାତିରେ ଲାଇନ୍ କଟିଗଲା ଦେନ୍ କିଛି ବି କରିହେବନି। ସେଥିପାଇଁ ମୁଁ ଏବେ ୟାକୁ ଛୋଲେକୁ ବତୁରେଇ ଛୋଲେକୁ ସିଟି ଲଗେଇଦେବି ଆଉ ପୋହା ବନେଇଦେବି, ବିକାଶ ଆସିଲେ ଖାଇବେ ବୋଲି। ତ ଟାଇମ୍ ବେଶୀ ନାହିଁ, ଚାଲନ୍ତୁ ଫଟାଫଟ କାମରେ ଲାଗିଯିବା। ତ ଛୋଲେ ମୁଁ ଏଠି ସିଝେଇବା ପାଇଁ ମୁଁ ଏଠି ଫାଷ୍ଟ ପାଣି ନେଇଯାଉଛି। ତ ଯେତିକି କ୍ୱାଣ୍ଟିଟିରେ ମାନେ ଛୋଲେ ଆପଣ ଭିଜେଇବେ ସେଇ ହିସାବରେ ପାଣି ନେବେ। ଆଉ ତା ଦେହରେ ଫୋର୍ ସିଓର ଗୋଟେ ତେଜପତ୍ର ଆଉ ଟିକେ ଏମିତି ଗୋଟେ ଟୁକୁଡ଼ା ଟାଇପ୍ର ଡାଲଚିନି ପକେଇଦେଲେ ତାପରେ ତାର ଫ୍ଲେଭର୍ ଦେଖିବ ଆଉ ଟେଷ୍ଟ ଦେଖିବ, ମାନେ ତରକାରୀର ବାସ୍ନା ହିଁ କିଛି ଅଲଗା ଆସେ। ଆଉ ଯେତେବେଳେ ଆମେ ପିଆଜ ରସୁଣ ଅଦାର ପେଷ୍ଟ ବନାନ୍ତି, ସେଇଟା ତ ଆକ୍ଚୁଆଲି ମୁଁ ବନେଇକି ରଖିଦେଇଛି ଦିନ ବେଳୁ, କାଳେ ଲାଇନ୍ ପଳେଇବ ଭାବିକି ଡରରେ ହିଁ ମୁଁ ପେଷ୍ଟ କରିଦେଇଥିଲି। ତ ତା ମଧ୍ୟରେ ବି ଯଦି ଆପଣମାନେ ଟିକେ ଡାଲଚିନି, ଏତିକି ଟିକେ ବାସ୍ ଡାଲଚିନି ଗ୍ରାଇଣ୍ଡ କରିଦେବେ, ଆହୁରି ଟେଷ୍ଟ ଲାଗେ। ତ ଚାଲନ୍ତୁ ମୁଁ ଫଟାଫଟ ୟାକୁ ବଏଲ୍ କରିଦିଏ। ତାପରେ ୟାକୁ ବି ଏଇଟା ଟିକେ ଆକ୍ଚୁଆଲି ଉଷୁନା ଚାଉଳର ଚୁଡ଼ାଟା, ତ ୟାକୁ ବି ଟିକେ ସମୟ ବତୁରାଇବା ପାଇଁ ପଡ଼େ, ତ ୟାକୁ ବି ମୁଁ ଟିକେ ବତୁରେଇ ଦେବି।
ତ ଏଠି ମୁଁ ମିଠା ଉପମା ଚୁଡ଼ା ଯେଉଁ ବନେଇବି କହୁଥିଲି ପୋହା, ତ ଏଠି ମୁଁ ଗୋଟେ ପ୍ୟାନ୍ ନେଇଛି। ତ ଅଳ୍ପ ଟିକେ ତେଲ ନେଇଯିବା, ବହୁତ ଇଜି। ତାପରେ ଟିକେ ଜିରା ପକାଇବା, ଆଉ ଜିରାଟା ଭାଜି ହେଇ ଆସିଲା ପରେ ଗୋଟେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଯାହା ବି ହଉ ପକାଇଦେବା, ଆଉ ତାକୁ ଟିକେ ଭଲ ଭାବରେ ଭାଜିଦେବା, ବାସ୍ନା ଗଲା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଟିକେ ହଳଦୀ ମୁଁ ଏଠି ପକାଇଲି, ହଳଦୀକି ବି ମଧ୍ୟ ଚଲେଇଦେବା। ବାସ୍ ସରିଗଲା। ୟା ପରେ ଆମେ ଚୁଡ଼ାକୁ ପକାଇବା, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଚିନି ପକାଇକି ବାସ୍ ଏହାକୁ ଗୋଳେଇ ଦେବା। ତାପରେ ଏହାକୁ ଘୋଡ଼େଇକି ରଖିଦେଲେ ଆମର ପୋହା ବନେଇକି ପୁରା ରେଡ଼ି ହେଇଯିବ। ଦେଖିବେ ଆପଣମାନେ। ତ କେତେ ମିଠା ଖାଇବା ପାଇଁ ଚାହୁଁଛନ୍ତି ସେଇ ହିସାବରେ ଆପଣମାନେ ଚିନି ପକାଇବେ। ଯଦି ଆପଣ କମ୍ ଖାଇବା ପାଇଁ ଚାହୁଁଛନ୍ତି ତାହେଲେ କମ୍ ପକାଇବେ, ଅଧିକ ଖାଇବା ପାଇଁ ଚାହୁଁଛନ୍ତି ଅଧିକ ପକାଇବେ। ତ ଏଠି ମୁଁ ଏତିକି ଚୁଡ଼ା ପାଇଁ 1ରୁ 2 ଚାମଚ, 2 ଚାମଚ ନଥିଲା, 1/2 ଚାମଚର ପକାଇଛି। ତ ଏବେ ୟାକୁ ମୁଁ ଘୋଡ଼େଇକି ରଖିଦେବି, ଆଉ ଯେତେବେଳେ ଖାଇବାର ଅଛି ସେତେବେଳେ ବାସ୍ କାଢ଼ିକି ଖାଇବେ ସର୍ଭ କରିକି। ତ ବହୁତ ଟେଷ୍ଟ ଲାଗେ। ଆଉ ତ ଏଠି ମୁଁ ଭଟୁରେ ବନେଇବା ପାଇଁ ମାନେ do preparation କରୁଛି। ତ ଗୋଟେ ଚାମଚ ଏଠି ମୁଁ ଲେମ୍ବୁ ରସ ପକାଇଲି, ତାପରେ ବାସ୍ ଗୋଟେ ପିଞ୍ଚ ମୁଁ ପକାଇଲି ଖାଇବା ସୋଢ଼ା, ଲେମ୍ବୁ ଉପରେ ହିଁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ମୁଁ ପକାଉଛି ଏଠି ଗୋଟେ ଚାମଚ କରିବନ ଚିନି। ତ ଏଟାକୁ ଯଦି ସ୍କିପ୍ କରିବା ପାଇଁ ଚାହିଁଲେ ବି କରିପାରିବେ, କିନ୍ତୁ ଦେଲେ ଟିକେ ଟେଷ୍ଟ ଲାଗେ। ତାପରେ ଏଠି ମୁଁ 2 ଚାମଚ ସୁଜି ପକାଉଛି। ତାପରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେଇକି ଯେତିକି ପାଣି ଆବଶ୍ୟକ ସେଇ ଅନୁସାରେ ଆମେ ଗୋଟେ ସଫ୍ଟ do prepare କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ ମୋର ଡୋଟା ପ୍ରିପେୟାର ହେଇଯାଇଛି ଆଉ କେତେ ସଫ୍ଟ ବନିଛି। ତ ୟାକୁ ଏବେ ରେଷ୍ଟ ଓଭର କରିଦେବା, ଗୋଟେ ଘଣ୍ଟା ଘୋଡ଼େଇକି ଏମିତି ରଖିଦେବା ୟାକୁ ଘୋଡ଼େଇକି। ତ ଏବେ ଆମେ ଚାଲନ୍ତୁ ଛୋଲେ ବନେଇବା। ତ ଏଠି ମୁଁ ଟିକେ 3ରୁ 4 ଚାମଚ ପାଖାପାଖି ତେଲ ନେଇଛି।
ତେଲ ଗରମ ହେଇସାରିଲା ପରେ କସ୍ତୁରୀ ମେଥି ପକାଇଲି, ତାପରେ ଗୋଟେ ଚାମଚ ହଳଦୀ ପକାଇଲି। ତ ୟାକୁ ଟିକେ ଚଲେଇଦେବା। ଚଲେଇ ସାରିଲା ପରେ ଆମେ ଯେଉଁ ଅଦା, ରସୁଣ, ପିଆଜ ଆଉ ଟମାଟୋ ଆଉ ଡାଲଚିନିର ଯେଉଁ ପେଷ୍ଟ ବନେଇଥିଲେ, ତାକୁ ଏଠି ପକାଇବା। ତାପରେ ୟାକୁ ଭଲ ଭାବରେ ଟିକେ କଷିବା। ତ ଏଇ ଟାଇମ୍ରେ ହିଁ ଶୁଖା ମସଲା ସବୁ ପକାଇଦେବା। ତ ଏଠି ମୁଁ ଆଳୁଦମ ମସଲା ପକାଇଲି। ମୋ ପାଖରେ ଛୋଲେ ମସଲା ନାହିଁ, ସୋ ଆଳୁଦମ ମସଲା ପକାଇଲି, ଟିକେ ମିଟ୍ ମସଲା ପକାଇଲି, ଧନିଆ ପାଉଡ଼ର ପକାଇଲି ଆଉ ବାସ୍ ଏତିକି ହିଁ ପକାଇବା, କିଛି ଆବଶ୍ୟକତା ନାହିଁ ଅଧିକ ପକାଇବା। ତ ତାପରେ ସବୁ ଜିନିଷକୁ ଭଲ ଭାବରେ ଟିକେ ଚଲେଇଦେବା। ତ ମସଲାଟା ପୁରା ମସ୍ତ କଷିବା ଦରକାର। ଏଠି ଆପଣମାନେ ଦେଖିପାରୁଥିବେ, ମୋର ତେଲ ଛାଡ଼ିବା ଆରମ୍ଭ କଲାଣି, ତାମାନେ ମସଲା କଷି ଆସିଲାଣି। ତ ମସଲାଟା ଏତିକି ପର୍ଯ୍ୟନ୍ତ, ମାନେ ଟିକେ ତଳଟା ରେଡ଼ନେସ୍ ଆସିଲା ପର୍ଯ୍ୟନ୍ତ ମସଲା କଷିଲେ ବହୁତ ଟେଷ୍ଟ ଲାଗେ। ତାପରେ ମସଲା କଷା ହେଇସାରିଲା ପରେ ମୁଁ ଏଠି ଛୋଲେକୁ ପକାଇ ଦେଉଛି। ଆଉ ତାପରେ ୟାକୁ ଗୋଳେଇକି, ଏବେ ପାଣି ଦେବାନି, ୟାକୁ ଟିକେ ଘୋଡ଼େଇକି କିଛି ସମୟ ରଖିଦେବା, ତାପରେ ପାଣି ଦେବା।
ତ ଯେମିତି ଆପଣମାନେ ଦେଖିଲେ, ଛୋଲେ ବନିଯାଇଛି। ତ ଏବେ ଭଟୋରେ, ଭଟୋରେ କୁହାଯାଏ ନା ତାକୁ? ହଁ,
ଭଟୁରେ।
ଭଟୁରେ ବନା ହେବ। ତ ଅଟା ତ ମୁଁ ଦଳିକି ରଖିଦେଇଥିଲି। ତ ଏଠି ବିକାଶ ବେଲୁଛନ୍ତି ଆଉ ଏଠି ମୋର ତେଲ ଗରମ ହେଉଛି। ତ ଚାଲନ୍ତୁ ବନେଇବା ଭଟୁରେ, ତାପରେ ଫାଇନାଲି ଛୋଲେ ଭଟୁରେ ଖାଇବା। ଭୋକ ବି ଲାଗିଲାଣି ଜୋରରେ, ତ ଜଲ୍ଦି ଜଲ୍ଦି ବନେଇ ଦେଉ। ଠିକ୍ ଅଛି। ତାପରେ ବିକାଶ ଆଜି ଆପଣମାନଙ୍କ ସହିତ କଥା ହେବେ, ବହୁତ ଦିନ ହେଲା କଥା ହେଇନାହାନ୍ତି।
ଆସନ୍ତୁ ଖାଇବା ଭଟୁରେ।
ତ ଠିକ୍ ଅଛି, ଆମେ ବନେଇକି ସାରୁ, ତାପରେ ଖାଇଲା ଆପଣଙ୍କ ସହିତ କଥା ହେଉଛୁ। ତ ଏଇଠି ଆମର ରେଡ଼ି ହେଇଗଲା ଇଏ ଭଟୋରେ ଆଉ ଇଏ ଛୋଲେ, ଆଉ ଏଠି କିଛି ପିଆଜ କଟା ହେଇକି ରଖାହେଇଛି। ଏମିତି ଖିଆଯାଏ ନା, ତ ଏମିତି ଖିଆଯାଏ ତ ଭଲ ଲାଗିବ। ତ ଆମେ ଖାଇସାରୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ, କାହିଁକିନା ଇଏ ଯଦି ଥଣ୍ଡା ହେଇଗଲେ ପୁରା ଟାଣ ହେଇଯାଏ, ତ ୟାକୁ ଚୋବେଇ ହୁଏନି। ସେଥିପାଇଁ ଗରମ ଗରମ ଆମେ ଖାଇନୁ, ତାପରେ ଆମେ କଥା ହେବା। ଠିକ୍ ଅଛି। ତ ଜଷ୍ଟ ଆମେ ଖାଇସାରି, ଖାଇକି ଯାହା ମାନେ ପାଣି ଫାଣି ପୁରେଇବାର ଥିଲା ପୁରେଇ ପୁରାକି ସବୁ କାମ ସାରିକି ଆସିଯାଇଛୁ। ବେଡ଼୍ରେ ଏମିତି ପୁରା ଗଡ଼ିଛୁ, କାହିଁକିନା ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି ଆଉ ଟିକେ ଅଳସୁଆ ଅଳସୁଆ ବି ଲାଗୁଛି। ତ ଫାଷ୍ଟ ପଚାରିବା ବିକାଶକୁ କି ଛୋଲେ ଭଟୁରେ କେମିତି ଲାଗିଲା, କେମିତି ଲାଗିଲା?
ଭଲ ହେଇଥିଲା।
ବର୍ଷା ଦେଲାଣି ଜୋରରେ ନା?
ଆପଣମାନେ ବି ଘରେ ବନାନ୍ତୁ ଛୋଲେ ଭଟୁରେ, ରେସିପି ଦେଖିକି ଭିଡ଼ିଓରୁ, ତାପରେ ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଏପଟେ ତ ବହୁତ ଜୋରେ ଧୁନ୍ଦି ପବନ ସବୁ ଆସିଲାଣି, ମାନେ ବର୍ଷା ବି ଦେଇଦେଉଛି, ପବନ ବି ଦେଉଛି।
ବର୍ତ୍ତମାନ ବାତ୍ୟାଟା ମାନେ ଯେଉଁ ଆସୁଛି, ଯେଉଁ ଅମ୍ଫାନ, ବର୍ତ୍ତମାନ ପାରାଦ୍ୱୀପର ନିକଟବର୍ତ୍ତୀ ହେବାକୁ ଯାଉଛି। ଦେଖିବା କ'ଣ ହେଉଛି ଆଜି। ଏଗୁଡ଼ା ସବୁ ଚକ୍ରବାତ ଗୁଡ଼ାକୁ ବିଶ୍ୱାସ ନାହିଁ, କେତେବେଳେ ବି ଚକ୍ର କାଟି ଦିଅନ୍ତି।
କାହିଁକିନା ଫନିଟା ବି ସେଇଭଳିଆ ହେଲା, ସେଇଥିପାଇଁ ତ ବେଶୀ ଇଫେକ୍ଟ ପଡ଼ିଲା, କାହିଁକିନା ଫନି ପୁରୀରେ ଲ୍ୟାଣ୍ଡଫଲ୍ ହେବାର ନଥିଲା ନା?
ନା।
ସେ
ଫନିଟା ଆମର ଥିଲା କେନ୍ଦ୍ରାପଡ଼ା ଜଗତସିଂହପୁର ଏରିଆରେ କରିବ ବୋଲି, କିନ୍ତୁ ସଡ଼ନ ଚକ୍ରବାତ ସେ ଚକ୍ରି ଖାଇଗଲା, ବୁଲିଗଲା ଟିକେ, ପୁରୀରେ ଲ୍ୟାଣ୍ଡଫଲ୍ କଲା।
ଆଉ ଆମ ସମସ୍ତଙ୍କୁ ହଇରାଣ କରିଦେଲା।
ହଁ, ଲ୍ୟାଣ୍ଡଫଲ୍ ସେଠି କଲା ପରେ ଏକଦମ ଆସିଲା ସିଧା ଭୁବନେଶ୍ୱର। ପୁଣି ସେ ଗଲା ରାଜଧାନୀବାସୀକୁ ଟିକେ ଭେଟି ଆସେ ମୁଁ।
ଭେଟି ଆସେ ମାନେ ପୁରା ଏମିତି ଭେଟା ଭେଟି ଦେଲା, ଆଉ ତାର ପୁରା ଏମିତି ପୁରା ଜାବୁଡ଼ିକି ଧରିଲା, ରାଜଧାନୀକୁ ଛାଡ଼ିବିନି। ତ ସେଇ ଟାଇମ୍ରେ ବି ବହୁତ ସାରା ଇନସିଡେଣ୍ଟ ହେଇଛି, ବହୁତ ଫନି ଇନସିଡେଣ୍ଟ ବି ହେଇଛି। ତା ମଧ୍ୟରୁ ଗୋଟେ ମୁଁ ଆପଣମାନଙ୍କୁ କହୁଛି। ଫନି ଇନସିଡେଣ୍ଟରୁ ବି ମୁଁ ଆପଣମାନଙ୍କୁ ଗୋଟେ ମାନେ ଫନିର ଫନି, ମାନେ ଫନି ସାଇକ୍ଲୋନ୍ରୁ ଫନି କଥା ହେଲା। ତ ସେଇ ଟାଇମ୍ରେ ତ ଜଣା ତ ଏକରେ ନଥିଲା କି ମାନେ ଏପଟେ ପୁରୀରେ ପଡ଼ିବ ବୋଲି, କିନ୍ତୁ ହଠାତ୍ ବି ପଡ଼ିଲା। ଆଉ ତା ସହିତ ବିକାଶ ଜଷ୍ଟ ମାନେ ଏଇଠି ଆମର ଯେଉଁ ଝରକାଟା, ଏଇ ଝରକାରେ ହିଁ ବସିକି ଦେଖୁଥିଲେ। ଏଇଠି ଆମର ବସିବା ପାଇଁ ବି ବହୁତ ସ୍ପେସ୍ ଅଛି ନା, ତ ବସିକି ଦେଖୁଥିଲେ। ଏମିତି ଟିକେ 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 ବର୍ଷା ଦେଉଥିଲା। ତ ବିକାଶ କହୁଛନ୍ତି କି ବାତ୍ୟା ଭଳିଆ ତ କାହିଁ ଲାଗୁନି, ଆଉ କାହିଁ କିଛି ତ ହେଉନି। ତ ତାପରେ ଜଷ୍ଟ ମାନେ ଘଣ୍ଟେ 2 ଘଣ୍ଟା ପରେ ନା, ଘଣ୍ଟେ ଦେଢ଼ ଘଣ୍ଟା ପରେ ଫନି ଆସିଗଲା ବିକାଶକୁ ମିଟ୍ କରିବା ପାଇଁ।
ଘଣ୍ଟେ ଦେଢ଼ ଘଣ୍ଟା ପରେ।
ତ ବହୁତ ଖୋଜୁଥିଲୁ, ମୋତେ ଦେଖା କରିବା ପାଇଁ ଆସିଛି। ତାପରେ ମାନେ ଅବସ୍ଥା ସାଂଘାତିକ କରିଦେଲା। ଆଉ ତାପରେ କ'ଣ କ'ଣ କରିଛ, କ'ଣ ଟିକେ କହୁନ।
ସେଦିନ ମୁଁ 4 ଘଣ୍ଟା ମାନେ ଝରକାରେ ପାଣି ଖାଲି ପୋଛିଛି।
ମାନେ ପାଣି ଏତେ ପଶୁଥାଏ, କିଛି ନହେଲେ ମୁଁ 18ରୁ 20 ବାଲ୍ଟି ପାଣି ସେଦିନ ସବୁ ଝରକା ଗୁଡ଼ାରୁ ଖାଲି ପୋଛିଛି ମୁଁ। ସବୁ
ଅଧିକ ହବ ପଛେ କମ୍ ହବନି ପାଣି।
ଟୋଟାଲ 4.5 ଘଣ୍ଟା ପାଖାପାଖି, ବେଶୀ ତ ବାଲ୍ଟି ହେବ, କାରଣ କି 4.5 ଘଣ୍ଟା ପାଖାପାଖି ପାଣି ସେଦିନ ମୁଁ ପୋଛିଛି ବସିକି।
ଖାଲି କିଚେନର ଝରକାରେ ପାଣି ମାନେ ଆସୁନଥିଲା, ନହେଲେ ଠାକୁର ଘର ଏ ବେଡ଼ରୁମ୍ରେ ଦୁଇଟା ଝରକା, ଆର ବେଡ଼ରୁମ୍ରେ ଗୋଟେ ଝରକାରେ ବାହାରୁଥିଲା ବୋଧେ।
ଆସୁନଥିଲା। ଗୋଟେ ଝରକା ଟିକେ ଆସୁଥିଲା, ଆଉ ଗୋଟେଟା ଟିକେ କମ୍ ଆସୁଥିଲା।
ଆଉ ହଲ୍ରେ ବି ପୁରା ଭାସୁଥିଲା ପାଣି। ତ ଏସବୁ ତାକୁ ମାନେ ସଫା କରି କରି ବସିଥିଲେ। ତ ସଫା କରି କରି ବସିଥିଲେ ଆଉ ମୁଁ ସଫା କରୁନଥିଲି, ମୁଁ ପାଣି ବାଲ୍ଟି ବୋହୁଥିଲି, ମାନେ ଇଏ ପାଣିକୁ ମାନେ
ମାନେ ଝରକାରେ କ'ଣ କରିଥିଲି ମୁଁ, ସବୁ ଝରକାରେ ମେଞ୍ଚେ କପଡ଼ା ଲେଖା ଦେଇ ଦେଇଥିଲି। ଯାହା ପାଣି ଆସେ ସେ କପଡ଼ା ତାକୁ ରିସିଭ୍ କରିକି ଥାଏ। ତ ଏମିତି ଚାରିଟା ଝରକାରେ କପଡ଼ା ଥାଏ, ତେଣୁ ଫାଷ୍ଟ ଗୋଟେ ଝରକାରେ ଚିପୁଡ଼ିଲା ପରେ ମୁଁ ସେକେଣ୍ଡ ଝରକା ଚିପୁଡ଼େ, ତାପରେ ଥାର୍ଡ଼, ତାପରେ ପୁଣି ଏଗେନ୍ ୱାନ୍, ପୁଣି 2 3 4, ପୁଣି ଏଗେନ୍ ୱାନ୍, ଏମିତି କରିକି ବୁଲୁଥାଏ ମୁଁ। ତ ଏମିତି ଚିପୁଡ଼ୁଥାଏ ମୁଁ ପାଣି, ବଟ୍ ଇଏ ଖାଲି ଏତିକି କରୁଥାଏ ଯେ ଆମର ପାଣିଟା ଯେଉଁ ବାଲ୍ଟିରେ ହେଉଥାଏ ତାକୁ ନେଇକି ସେ ଡ୍ରେନ୍ କରୁଥାଏ। କାରଣ ସେ ବାଲ୍ଟିଟା ଫୁଲ୍ ହେଇଯାଉଥାଏ ନା, ଦୁଇ ତିନିଟା ଝରକା ଚିପୁଡ଼ିଲା ପରେ ବାଲ୍ଟି ଫୁଲ୍ ହେଇଯାଉଥାଏ, ମାନେ ଏତେ ପାଣି ଆସୁଥିଲା ସେ।
ଆଉ ସେ ଟାଇମ୍ରେ ଏତେ ପାଣି ପ୍ରୋବ୍ଲେମ୍ ହେଇଛି, ମାନେ କାହିଁକି ନା ଫାଷ୍ଟ ଅଫ୍ ଥିଙ୍ଗ ଜଣା ନଥିଲା ଏଠି ଲ୍ୟାଣ୍ଡଫଲ୍ ହେବ ବୋଲି। ଯେତିକି ଲିମିଟେଡ଼ ଆମେ ପାଣି ରଖୁଥିଲୁ, କାହିଁକିନା ଯଦି ଏଠି ଲ୍ୟାଣ୍ଡଫଲ୍ ନ ହେବ ତାହେଲେ ସେମିତି କିଛି ନାହିଁ, ଲାଇନ୍ ଫାଇନ୍ ରହିବ, କାହିଁକିନା ଭୁବନେଶ୍ୱରରେ ଏତେ ଲାଇନ୍ କଟେନି, ତ ଏତେ ପ୍ରୋବ୍ଲେମ୍ ହେବନି ବୋଲି। ତ ଆମକୁ ବେଶୀ ପାଣି, କରେଣ୍ଟ ୟାର ପ୍ରୋବ୍ଲେମ୍ ହେଇଗଲା। ଆଉ ସାଙ୍ଗେ ସାଙ୍ଗେ ବି କୁଆଡ଼େ ଯାଇ ବି ହେଲାନି ଘରକୁ। ଘରକୁ ହେଲା 2 ଦିନ ପରେ ଆମେ ଗଲେ ବୋଧେ ନା?
2 ଦିନ ପରେ ଗଲୁ।
କାହିଁକିନା ସବୁଆଡ଼େ ଗଛ ଫଛ ବି ପଡ଼ିଥିଲା, ତ ତାକୁ ସଫା ମାନେ କାଟିକି ଗଭର୍ଣ୍ଣମେଣ୍ଟ ସଫା କଲା ପରେ ଯାଇକି ଆମେ ଗଲୁ। ମାନେ ବହୁତ ସେତେବେଳେ ପୁରା ଖତରନାକ ଖତରନାକ ପରିସ୍ଥିତି ଆସିଛି। ତ ସେଇଥିପାଇଁ ବିଶ୍ୱାସ ହେଉନି କି ମାନେ କେଉଁଠି ପଡ଼ିବ। ଯେପର୍ଯ୍ୟନ୍ତ ନ ପଡ଼ିଛି ସେ ପର୍ଯ୍ୟନ୍ତ ମାନେ ଶାନ୍ତି ଲାଗିବନି। ଆଉ ଆଜି ରାତିଟା ତ ବହୁତ ଡେଞ୍ଜର ନା କ'ଣ?
ଆଜି ଟିକେ ମାନେ ନିକଟତର ହେଉଛି ନା, ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ଆଜି ଟିକେ ମାଡ଼ି ଆସୁଛି। ତେଣୁ କେଉଁ ଜାଗାରେ କେତେବେଳେ ସେ ଚକ୍ରବାତ ବୁଲିଯିବ, ଚକ୍ର ଖାଇଯିବ, କିଛି ବିଶ୍ୱାସ ନାହିଁ।
ତ ଏମିତି ସବୁ କଥା। ଆଉ ପୁରା ଏପଟେ ତ ବହୁତ ଜୋରରେ ମାନେ ପବନ ଫବନ ଦେଲାଣି।
ଝରକା ବି କାଚ ଧଡ଼ ଧଡ଼ ହଉଛନ୍ତି, ସାଉଣ୍ଡ ଶୁଭୁଥିବ ଆପଣଙ୍କୁ ଟିକେ।
ଟିକେ ଆଗରୁ ଟିକେ ବେଶୀ ଧଡ଼ ଧଡ଼ ହେଉଥିଲା, ଏବେ ଟିକେ ହେଉନି, ଏବେ ବର୍ଷା ଦେଲାଣି। ତ କ'ଣ ହେଉଛି ଦେଖାଯାଉ। ଯାହା ବି ହଉ, ଆଜି ରାତିଟା ତ ଟିକେ ମାନେ ସଜାଗ ରହିବା ପାଇଁ ପଡ଼ିବ। ପୁରା ଗାଢ଼ ନିଦ୍ରାରେ କେହି ବି ଶୋଇବେନି। ଆଉ ଏ ଭିଡ଼ିଓ ଗଲାବେଳେ ବୋଧେ ବାତ୍ୟା ଲ୍ୟାଣ୍ଡଫଲ୍ ହେଇସାରିଥିବଣି ବୋଧେ।
କାଲି ପଡ଼ିଲେ ଭିଡ଼ିଓ ଜଣା।
କାଲି କେତେବେଳେ ଲ୍ୟାଣ୍ଡଫଲ୍ ହେବ ଯେ?
କହୁଛନ୍ତି କ'ଣ ଅଛି, ସେକେଣ୍ଡ ହାଫ୍ରେ ଅଛି। ଆମେ ଫାଷ୍ଟ ହାଫ୍ରେ କାଲି ଭିଡ଼ିଓ ପକେଇଦେବା ଆଉ।
କାହିଁକିନା ତାପରେ କରେଣ୍ଟ ଫରେଣ୍ଟ ରହିବ ନ ରହିବ କିଛି ଜଣା ନାହିଁ।
ସେ ବି କିଛି ବିଶ୍ୱାସ ନାହିଁ।
ଆଉ କ'ଣ କଥା ହେବା, ସେସବୁ ଚାଲିଛି ଏବେ ସବୁ। ସେଇଗୁଡ଼ା ହିଁ ମନେ ପଡ଼ୁଥିଲା କି ଫନିରେ କ'ଣ ହେଇଥିଲା କ'ଣ। ଆକ୍ଚୁଆଲି ଫନି ତା ନାଁ ଲାଇଫ୍କୁ ହିଁ ଫନି କରିଦେଇକି ପଳେଇଲା। ମାନେ ଲାଇଫ୍କୁ ଏମିତି ସିଚୁଏସନ୍ କରିଦେଇକି ପଳେଇଲା ନା ତୁମେ ସେ ଲାଇଫ୍କୁ ନେଇକି ହସି ପାରିବ ନା କାନ୍ଦି ପାରିବ। ମାନେ ପୁରୀ, ଭୁବନେଶ୍ୱର, କଟକରେ ଏତେ ହେଇନଥିଲା ବୋଧେ ନା?
କଟକ, ପୁରୀ, ପିପିଲି, ସାକ୍ଷୀଗୋପାଳ, ଭୁବନେଶ୍ୱର ଏଇ ବେଲ୍ଟଟା ହେଲା। ତାର ଭୁବନେଶ୍ୱର ମାଡ଼ ହେଲା ପରେ ପବନଟା ଯେତେବେଳେ ରିଟର୍ଣ୍ଣ କଲା ଟିକେ କମିଗଲା।
ତ ମାନେ ପୁରା ଛାରଖାର କରିଦେଇକି ଯାଇଥିଲା। ମାନେ କେହି ଲୋକ କେମିତି ରହିବେ? ଯେଉଁ ଯେହେତୁ ଏଠି ଆମର ନିଜ ଘର ନେଇ ରେଣ୍ଟେଡ଼ ହାଉସ୍, ତ ଆମେ ଘରକୁ ପଳେଇଲୁ। ଯାହାର ନିଜ ଘର ସିଏ କ'ଣ କରିବ? ମାନେ ଆପାର୍ଟମେଣ୍ଟ ଗୁଡ଼ା ବି କେତେ ଦିନ ପର୍ଯ୍ୟନ୍ତ ଜେନେରେଟର ଚଲେଇକି ମାନେ କରେଣ୍ଟ ଦେବେ? ମାନେ 24 ଆୱାର ଦେବାର ବି ତ ସୁବିଧା ନାହିଁ ନା ସେଠି। କିନ୍ତୁ ଗୋଟେ ସୁବିଧା ସେମାନଙ୍କୁ କେବଳ ପାଣିଟା ହେଲେ ଆଭେଲେବୁଲ୍ କରିଦେଉଥିଲେ, କିନ୍ତୁ ଏମିତି ନର୍ମାଲ ଘର ଗୁଡ଼ାରେ ପାଣି ବି ଟ୍ୟାଙ୍କର ଆସୁଥିଲା ବୋଧେ ନା?
ଆସୁଥିଲା ସେମିତି ପାଣି ବହୁତ ପ୍ରୋବ୍ଲେମ୍ ହେଇଥିଲା। ତେଣୁ ଏଇ ବାତ୍ୟାଟା 2 ଦିନ ତଳେ ଯେତେବେଳେ ପ୍ରଥମ କହିଲେ ମାନେ ଆସିବ, ମାନେ କେନ୍ଦ୍ରାପଡ଼ା, ଜଗତପୁର, ପୁରୀ ଆଡ଼କୁ ଆସିବ ବୋଲି, ଟିକେ ମନରେ ଭୟ ଆସିଥିଲା।
କହି ହଉନି, କାହିଁକି ନା ଫନିଟା ବି ତ କୁଆଡ଼େ ପଡ଼ିବାର ଥିଲା କି କେନ୍ଦ୍ରାପଡ଼ା? ନାଇଁ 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 ନା।
ଏଟା ଏବେ ବହୁତ ଦୂରରେ ପଡ଼ିବାର ଅଛି।
ହଁ, ଯାହା ହେଉଛି, କିନ୍ତୁ ଯେଉଁ ଜାଗାରେ ବି ପଡ଼ିବ ମାନେ ପୁରା ଛାରଖାର କରିଦେବ। ତାପରେ ଏବେ ମାନେ ଗୋଟେ ଦଣ୍ଡ ଭୋଗୁଛନ୍ତି ସମସ୍ତେ। ଏକରେ ତ ମାନେ କୋରୋନାର ଦଣ୍ଡ ଭୋଗୁଛନ୍ତି, ତା ଉପରେ ଏଇଟା ଯେଉଁ ଜାଗାରେ ପଡ଼ିବ ମାନେ ସେ ଜାଗା କାନ୍ଦି ପକେଇବ। ଆଉ କ'ଣ କରିପାରିବା?
କରୋନା ଭଳିଆ ମହାମାରୀରେ ଲୋକ ଖାଇବାକୁ ପାଉନାହାନ୍ତି। ତ ସେଇଭଳିଆ ପରିସ୍ଥିତିରେ ଯଦି ଇଏ ଗୋଟେ ଆସିଲା, ଗୋଟେ ମାନେ ବୋଝ ଉପରେ ନଳିତା ବିଡ଼ା ଯେମିତି କୁହନ୍ତି, ସେଇଆ ହେଉଛି। ଦେଖିବା କ'ଣ କରୁଛନ୍ତି। ପାପ ବହୁତ ବଢ଼ିଯାଇଛି, ତେଣୁ ଭଗବାନ ଚାହୁଁଛନ୍ତି ପାପ କିଛି କମିଯାଉ।
ଦୁନିଆରେ ତ ସମସ୍ତେ ପଇସା ପଛରେ ହିଁ ଦୌଡ଼ୁଛନ୍ତି, ପାପ କରି କରି ଚାଲୁଛନ୍ତି ସମସ୍ତେ। ଆଉ କିଏ ଆଉ ବଞ୍ଚିକି ଅଛି ପାପ ନ କରିକି? ହଉ ଛାଡ଼ନ୍ତୁ, ବହୁତ କଥା ହେଇଗଲାଣି ଆଉ ଭିଡ଼ିଓ ବି ବହୁତ ଲେନ୍ଦି ହେଇଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫୋର୍ ସିଓର ସବସ୍କ୍ରାଇବ୍ କରିକି ଯିବେ। ଆଉ କ'ଣ ତ ଆମେ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଫ୍ୟାମିଲି ଫ୍ରେଣ୍ଡ ସର୍କଲ୍ ସହିତ ସେୟାର ବି ମଧ୍ୟ କରିପାରିବେ। ତ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲୁ, good night, see you, bye bye.